ସମସ୍ତଙ୍କୁ ନମସ୍କାର। ଆଉ ପଦ୍ମପୁର ବ୍ଲକ ସ୍ତରୀୟ ମିଶନ ଶକ୍ତି GPLF କର୍ମୀ ସଂଘର ମୁଇଁ ସଭାନେତ୍ରୀ। ତ ଆଜି ଆମେ ଆମର ପଦ୍ମପୁର ବ୍ଲକରେ ଯେତେ ବି ଅସୁବିଧା ହେଇଛେ, ସେଥିର ଦାବି କିଛି ପୂରଣ କରବାର୍ ଲାଗି ଆମେ ଆମର MLA ବିଧାୟିକା ମହାଶୟାନିକେ ଆସିଥିଲୁ। ତ ଯେନ୍ଟାକି ଆମେ ଦାବିପତ୍ର ଦେଇଛୁ, ଆମର ପଦ୍ମପୁର ବ୍ଲକରେ ଏନ୍ତା କେତେଟା GPLF ଅଛନ୍ ଯେନ୍ମାନେ କି 10 ମାସରୁ 13 ମାସ ହେଲାନ ପାରିଶ୍ରମିକ ନି ପାଇବାର୍। ତ ତାଙ୍କର ପରିବାର ଚଳଣିରେ ବହୁତ ଅସୁବିଧା ହେଉଛି। ଆଉ ସେମାନେ ମା ମାନେ କେତେଟା ଯେନ୍ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍, ସେମାନେ ସ୍କୁଟି ଲୋନ୍ ବି କରିଛନ୍, ଯେନ୍ଥି ଋଣ ବି ପରିଶୋଧ କରି ନି ପାରବା। ତ ଆମର ପାସ୍କେ ଲେଟର୍ ଆସୁଛି କି ସେମାନେ ପରିଶୋଧ କରିବେ। ଏତେ ଅସୁବିଧା ଯେ ନିଜର ପରିବାର ଚଳଣିରେ ସେମାନେ ଅସୁବିଧା ହଉଛେ, ତ ସ୍କୁଟି ଲୋନ୍ କେନ୍ତା କରି ପରିଶୋଧ କରିବେ? ଆଉ ଗୋଟେ କଥା ହେଲା କି ଆମର ଗୋଟେ 5 ବର୍ଷିଆ ପଲିସି ଯୋଜନା ଅଛି, ଯେନ୍ଥିନ୍ କି ଆମେ ଅବଗତ ନାଇଁ ଥିଲୁ, ଜାଣି ନି ପାରିଥାଇ। ମ୍ୟାଡ଼ାମକୁ ଆମେ ସେଟା ବି ଦାବି ଦେବାର୍କେ ଆସିଥିଲୁ କି ସେ ଯାଇକରି ବିଧାନସଭାରେ ଏ କଥାଟା ଉପସ୍ଥାପନ କରିବେ ଆଉ ସେ ପଲିସିକେ ଉଠାବେ। ଆଉ ଆମର ଏତ୍କି ଆଶା ଅଛି କି ଆମର ବିଧାୟିକା ମ୍ୟାଡ଼ାମ ନିଶ୍ଚିତ ଭାବେ ଯାଇକିନା ବିଧାନସଭାରେ ପକାବେ ଆଉ ଆମର ସମାଧାନ କରିପାରିବେ। ନାଇଁ, ଯେତେବେଳେ ଆମର ପୂର୍ବ ସରକାର ଥିଲେ ଆସୁଥିଲା, ଆମର GPLF କେ ଫଣ୍ଡ ଆସୁଥିଲା, କିନ୍ତୁ ଇଲେକ୍ସନ ପରେ ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆମର GPLF କେ କୌଣସି ଫଣ୍ଡ ବି ଆସିନାହିଁ। ଚେଞ୍ଜ ହେଇକରି ଆମେ ରେଗୁଲାର ହେମୁ, ମାନେ ଆମେ ତ ସ୍ଥାୟୀ ଭାବେ ରହିମୁ। ଆଜି ଯେହେତୁ ଆମର ଗୋଟେ ରେଜିଷ୍ଟ୍ରେସନ ବି ଦରକାର ଆମର ମାନଙ୍କର ଲାଗି, ଆମର GPLF ହଉ କି ଆମର BLF, ଯାହା ବି ଯେନ୍ଟା ଆମର ବ୍ଲକ ସ୍ତରୀୟ GPLF କର୍ମୀ ସଂଘର ଗୋଟେ ରେଜିଷ୍ଟ୍ରେସନ ହେଇକରି ସେଥିର ମାଧ୍ୟମରେ ଆମେ ସ୍ଥାୟୀ ନିଯୁକ୍ତି ହେଇକରି ଆଗକେ ଆମର ପରିବାର ପ୍ରତି ପରିପୋଷଣ ହେଇପାରବା ବୋଲି ଆମେ ଆଶା ରଖିଛୁ।
ସବୁ MBK, CRP ତଥା ପ୍ରାଣୀମିତ୍ର, କୃଷି ମିତ୍ର କମିଟି ଯେତେ ଆପଣ ସପୋର୍ଟିଂ ଷ୍ଟାଫ୍ ଅଛନ୍, ସମସ୍ତେ ଆସିଛନ୍। ତ ସେମାନଙ୍କର କହିବାର କଥା ହେଲା କି ସେମାନେ ଏପ୍ରିଲ ମାସରୁ କେହି ଦରମା ନାଇଁ ପାଇବାର୍। ତ ଏପ୍ରିଲ 6 ମାସ ହେଇଗଲା, ଏବେ 7 ମାସ, ଆଉ କେତେ ଜଣ ସ୍କୁଟି ଲୋନ୍ ବି ନେଇଛନ୍। ତଥା ତାଙ୍କର ବି ଏଇଟା ଦାବି ରହିଛେ କି ତାଙ୍କର କେନ୍ତା ସ୍ଥାୟୀ ନିଯୁକ୍ତି ହେଇପାରୁ ଆଉ ଆକାଉଣ୍ଟ ପେମେଣ୍ଟ ହେଲେ ସେମାନେ ଉପକୃତ ହେଇପାରିବେ। ଆଗରୁ ଆପଣମାନେ ଜାଣିଥିବେ କି ଯେତେବେଳେ ଆମର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା, କେନ୍ସି ବି ମା ମାନେ ରାଜରାସ୍ତାରେ ନାଇଁ ଉତରି ଥାଇ କି ଏନ୍ତା ନାଇଁ ହଉଥି ତାହାକୁ କି ତାଙ୍କ ଦରମା ନାଇଁ ମିଲି କହିକିନା। ବଟ୍ ଏଇଟା ପହଲା ଥର ହେଇଛେ, ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛେ ଆଉ ମା ମାନେ ଆମର MBK, CRP, ପ୍ରାଣୀମିତ୍ର, କୃଷି ମିତ୍ର ମାନେ ଆସିକିନା ଏ ଜାଗାରେ ସେମାନଙ୍କର ଦରମା ଲାଗି ସେମାନକେ ଲଢ଼ବାର୍ ଲାଗି ପଡ଼ୁଛେ। ତ ପରିବର୍ତ୍ତନ ଆମେ ମାନେ ଗ୍ରହଣ କରିଛୁ, ଲେକିନ୍ ଏନ୍ତା ପରିବର୍ତ୍ତନ ଆମକେ ମାନକେ ବି ଦରକାର ନାଇଁ ଥାଇ ଯେନ୍ ଜାଗାରେ ମା ମାନକେ ବାଧ୍ୟ କରାଯିବା, ତାଙ୍କର ପେଟରେ ଲାତ ମରାଯିବା। ତ ଏଇ କଥାକେ ନେଇକିନା ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ।